ଆଉ ଏ ଧାରଣା ବସିଛନ୍ତି, କ'ଣ କହିବେ ନା?
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ, ସଦାଶିବପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଧାରଣାରେ ବସିଛନ୍ତି, ଇଏ ଧାରଣାର ଆରମ୍ଭ ନୁହଁ ଆଜ୍ଞା, ଇଏ ବୋଧହୁଏ ମଧ୍ୟମ ସ୍ଥାନକୁ ପଳେଇ ଆସିଲାଣି। ଯେତେବେଳେ କମ୍ପାନୀ ତିଆରି ହେଲା, ଏଠୁ ଗଛ କାଟିଲା ବିନା ପରମିସନ୍, ଷ୍ଟାର୍ଟିଂ କଲା ବିନା ପରମିସନ୍, ପଞ୍ଚାୟତକୁ ପଚାରିବା ସେଟା ବି ବିନା ପରମିସନ୍, କାହାର କୌଣସି ପ୍ରକାର ଦାୟିତ୍ୱ ନ ନେଇ ଖାଲି କ୍ରିମିନାଲ ଆଉ ମର୍ଡ଼ରରଙ୍କ ସାଙ୍ଗରେ ନେଇକି ସେ ଆମକୁ ଧମକେଇବା ଛଡ଼ା ଆଉ କିଛି ଶିଖିନାହାନ୍ତି। ବାରମ୍ବାର ଆମେ ଏ ବାବଦରେ ଅଭିଯୋଗ କରୁଛୁ। ଜିଲ୍ଲା ସ୍ତରର ପ୍ରତ୍ୟେକ ଅଧିକାରୀ, ଇଭିନ୍ ସିଏମ୍କୁ ଆମେ ଜଣାଇ ସାରିଲୁଣୁ, କିନ୍ତୁ ତା'ର କୌଣସି ଫଳ ଆମକୁ ମିଳୁନାହିଁ। ବାରମ୍ବାର ଆମ ନାଁରେ କେସ୍ 144, କେତେବେଳେ ଉଠେଇ ଦିଅ, କେତେବେଳେ ଆମ ଉପରେ ଟର୍ଚର, ଏଇସବୁ ସହି ସହିକିରି ଲାଷ୍ଟରେ ଆମେ ଚିନ୍ତା କରିଛୁ ଏଇଠି ଆମରଣ ଅନଶନ କରିବୁ। ଆମର ପାଣି ନାହିଁ, ଆମ ଜାଗା ନାହିଁ, ଆମ ଭିଟା ମାଟି ଯାଇଛି, କିନ୍ତୁ ଆମ ନଦୀରେ ପାଣି ନାହିଁ, ଆମେ ଚଳିବୁ କେମିତି ଆଜ୍ଞା? ବର୍ତ୍ତମାନ ଆମ ପଞ୍ଚାୟତରେ ଝିଅ ଦେବାକୁ ଲୋକ ରାଜି ହେଉନାହାନ୍ତି ଯେ ଆମେ ଝିଅ ଗଲେ ସେଠି ପିଇବ କ'ଣ? ନଦୀ ପାଣି ଚୋରି, ଜାଗା ଆମଠୁ ଜବରଦସ୍ତ ନିଆଯାଇଛି, ନିଯୁକ୍ତିର ପ୍ରଲୋଭନ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ଆମେ ଆଭାସ ବି ପାଉନୁ ଯେ ନାଇଁ, ଆମ ଜାଗା ଯାଇଛି, ଆମକୁ ଆମ ପେଟ ଚାଖଣ୍ଡକୁ ପୋଷିବା ପାଇଁ ଆମକୁ ଗୋଟେ ବାଟ ଦିଆଯିବ। ତେଣୁକରି ଆଜି ବସିଛୁ ଆମେ ଏଇଠି। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଏଇଠି ଆମରଣ ଅନଶନ କଲୁ। ଯଦି ଆମ ପାଇଁ କିଛି ଷ୍ଟେପ୍ ନିଆଗଲା, ତାହେଲେ ନିଶ୍ଚିତ ଆମେ ଭୁବନେଶ୍ୱର ଉଠିବୁ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୀବନ ଥିଲା ଯାକେ ଆମେ ଲଢ଼େଇ କରିବୁ ଆଜ୍ଞା। କାରଣ ଏଇଟା ଆମର ମା ମାଟି ଯାଇଛି, ଆମ ପରିବେଶ ପ୍ରଦୂଷିତ ହେଉଛି, ଆମ ଜଙ୍ଗଲ ଯାଇଛି, ଆମ ଜମି ଯାଇଛି, ଆମ ଜଳ ଯାଉଛି, କିନ୍ତୁ ଆମ କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଆମର କମ୍ପାନୀ କର୍ତ୍ତୃପକ୍ଷ ସବୁବେଳେ ଆମକୁ ଗୋଟେ ଯେମିତି ପୋକ ମାଛି ଭଳିଆ ଦେଖୁଛନ୍ତି, ମଣିଷ ହିସାବରେ ତ ନୁହଁ। ତେଣୁକରି ଆଜି ଆମେ ବସିଛୁ ଜିଲ୍ଲାପାଳଙ୍କ ପାଖରେ ଆମ ଦାବିକୁ ନେଇକି। ଦେଖାଯାଉ ପ୍ରଶାସନ ନିଦ କେବେ ଭାଙ୍ଗୁଛି।
ଅରୁଣ କୁମାର ସାହୁ, ପଲିଷ୍ଟର କାରଖାନା ଜମିହରା ପ୍ରଜା ସଂଘର ସଭାପତି। ଆଜି ଆମେ ଆମର ଅନଶନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛୁ। ଯେହେତୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଆମର କୌଣସି ଗୁହାରି ଶୁଣିଲେ ନାହିଁ, କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା, ତେଣୁ ଆମେ ବାଧ୍ୟ ହୋଇ ଅନଶନ କରିବା ପାଇଁ, ଆମର ଅନଶନ କରିବା ପାଇଁ ବାଧ୍ୟ ହେଲୁ। ୟା ପୂର୍ବରୁ ମଧ୍ୟ ଆମେ ବହୁତ ଅନଶନ କରିଥିଲୁ, କିନ୍ତୁ ଆମର ଅନଶନ କରିନଥିଲୁ। ତେଣୁ ଯେହେତୁ ସେ ପ୍ରଶାସନ କୌଣସି କଥା ଭ୍ରୂକ୍ଷେପ କରୁନି, ତେଣୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛୁ। ଏ ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ, ଯେଉଁଟାକି ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସାକ୍ଷାତ ମଧ୍ୟ କରିଥିଲୁ। ଜିଲ୍ଲାପାଳ ମଧ୍ୟ ଆମକୁ ସେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ।